ନମସ୍କାର, ମୁଁ ଚାନ୍ଦିନୀ।
ମ୍ୟାଡ଼ାମ୍, ଏଠି କ'ଣ କରୁଛନ୍ତି, କେଉଁ ପାର୍ଟିରେ?
ଏବେ ମୁଁ କଳିଙ୍ଗ ଗଣନାଟ୍ୟରେ ଅଛି, ଡ୍ୟାନ୍ସର ଆଉ କମେଡ଼ି ଆର୍ଟିଷ୍ଟ ଭାବରେ କାମ କରୁଛି।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି 10-12 ବର୍ଷ ହେଇଗଲାଣି।
10-12 ବର୍ଷ ହେଇଗଲାଣି। 10-12 ବର୍ଷ ତଳେ ଯେତେବେଳେ ଆସିଥିଲେ, କେଉଁ ପାର୍ଟିରେ ଆଉ କ'ଣ କରୁଥିଲେ?
ଫାଷ୍ଟ ମୁଁ ଷ୍ଟାର୍ଟିଂ ଆସିଥିଲି ସଚିଦାନନ୍ଦ, ସେତେବେଳେ ଛୋଟ ଛୁଆ ଭାବରେ ଆସିଥିଲି, ଛୋଟ କ୍ୟାରେକ୍ଟର କରୁଥିଲି। ତାପରେ ଧୀରେ ଧୀରେ ଡ୍ୟାନ୍ସ, ଏଇ ନୂଆ ଏଇ ବର୍ଷ କମେଡ଼ି କରୁଛି।
ଛୋଟ ଛୁଆ ମାନେ କାହିଁକି ଛୋଟବେଳୁ ପଳେଇ ଆସିଲେ?
ଗୋଟେ ଇଣ୍ଟରେଷ୍ଟ ଥିଲା, ତାପରେ ଘରର ବି ପରିସ୍ଥିତି କିଛି ଖରାପ ଥିଲା, ସେଥିପାଇଁ ଚାଲି ଆସିଥିଲି।
ମ୍ୟାଡ଼ାମ୍, ଯେମିତି ଛୋଟ ପିଲା ଗୋଟେ ଯାତ୍ରାକୁ ଆସୁଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ଥିବ, କ'ଣ ପ୍ରୋବ୍ଲେମ୍ ଥିଲା ମ୍ୟାଡ଼ାମ୍?
ନାଇଁ, ପ୍ରୋବ୍ଲେମ୍ ସେମିତି କିଛି ନଥିଲା, ଛୋଟବେଳେ ତ ଆସିଥିଲି।
କହିଲେ ଘରର ପ୍ରୋବ୍ଲେମ୍ ଥିଲା ବୋଲି।
ହଁ, ଘରର ପ୍ରୋବ୍ଲେମ୍ ଥିଲା, ସେତେବେଳେ ଚଳିବା ଟିକେ ଅସୁବିଧା ଥିଲା, ସେଥିପାଇଁ ଆସିଥିଲି ଆଉ।
ଯାତ୍ରାକୁ କାହିଁକି ଆସିବାକୁ ମନ ବଳେଇଲେ?
ଯାତ୍ରା କ'ଣ ସେମିତି ପାଠ ପଢ଼ୁଥିଲି, ଘର ପାଖରେ ଆମର ଜଣେ ମ୍ୟାନେଜର ଯିଏ ଥିଲେ, କ'ଣ ତାଙ୍କ ନାଁ ମନେ ପଡ଼ୁନି, ସିଏ ଥିଲେ, ଅଫର୍ ଦେଇଥିଲେ, ପଳେଇ ଆସିଥିଲେ ଆଉ।
କେଉଁ ପାର୍ଟିରେ ଆସି ଯୋଗ ଦେଲେ?
ଫାଷ୍ଟ ସଚିଦାନନ୍ଦ ଆସିଥିଲେ।
ସେଠି ଆସିକି ଛୋଟ ପିଲା ରୋଲ୍ କଲେ, ଛୋଟ ପିଲା ରୋଲ୍ କଲେ।
ରୋଲ୍ କଲି।
ତାପରେ ଡ୍ୟାନ୍ସର ଚାନ୍ସ କେବେ କେଉଁଠି କେବେ ମିଳିଲା?
ସେଇଠି ମିଳିଲା, ଛୋଟ ଥିଲି ସେଇଠି ବି ଛୋଟ ଛୋଟ, ମୁଁ ଟିକେ ଭଲ ନାଚୁଥିଲି, ଫାଷ୍ଟ ଫାଷ୍ଟ ଆସିକି ଭଲ ନାଚୁଥିଲି, ସେଇଠି ଚାନ୍ସ ଦେଲେ। ତାପରେ ନେକ୍ସଟ ଗଲି ତାରିଣୀ ଗଣନାଟ୍ୟ, ସେଠି ବି ଲିଡ଼୍ରେ ସବୁଥିରେ ନାଚିଲି, ଧୀରେ ଧୀରେ ଚାଲିଛି ଆଉ।
ତ ଡ୍ୟାନ୍ସ କରୁଥିଲେ, ଏବେ କମେଡ଼ି କରୁଛନ୍ତି। ଆକ୍ଟିଂ ଆଉ ଡ୍ୟାନ୍ସ ଦୁଇଟାକୁ କେମିତି ଦେଖୁଛନ୍ତି?
ସବୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ୁଛି।
ନାଇଁ, ଆପଣଙ୍କୁ ନାଚଟା ଭଲ ଲାଗୁଛି ନା ଆକ୍ଟିଂଟା ଭଲ ଲାଗୁଛି?
ଦୁଇଟା। ଆମର ଡ୍ୟାନ୍ସର ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା, ତାପରେ ଏବେ ଆକ୍ଟିଂରେ ନୂଆ ନୂଆ କରୁଛି, ଆକ୍ଟିଂ ବି ଇଣ୍ଟରେଷ୍ଟ ହେଉଛି କରିବା ପାଇଁ ଆଉ।
ସାଧାରଣତଃ ଏବେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ହିରୋଇନ୍ ମାନେ ଅଛନ୍ତି, ସବୁ ଡ୍ୟାନ୍ସର ହିରୋଇନ୍ ହେଇଛନ୍ତି। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି?
ଇଚ୍ଛା ତ ବହୁତ ଅଛି, ତେଣୁ ଦେଖିବା କ'ଣ ହେଉଛି, ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସାଧାରଣତଃ ବହୁତ ଆର୍ଟିଷ୍ଟ ମାନେ ଫାଷ୍ଟ ଡ୍ୟାନ୍ସ କରନ୍ତି, ଲେଡ଼ି ଆର୍ଟିଷ୍ଟ ମାନେ ଡ୍ୟାନ୍ସ କରନ୍ତି, ତାପରେ କମେଡ଼ି, ତାପରେ ସାଇଡ଼୍, ତାପରେ ହିରୋଇନ୍। ଆପଣଙ୍କର ସେମିତି ଇଚ୍ଛା ଅଛି କି?
ହଁ, ଇଚ୍ଛା ତ ବହୁତ ଅଛି। ଏବେ ତ ଚାନ୍ସ ମିଳିଛି କମେଡ଼ିରେ, ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଚାନ୍ସ ମିଳେ ମୁଁ ନିହାତି ଭାବରେ କରିବାକୁ ଚେଷ୍ଟା କରିବି।
ଆପଣ ଯେଉଁ କମେଡ଼ି କରୁଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ମାନେ ସାଙ୍ଗ କଳାକାର କିଏ ଅଛନ୍ତି?
କୋ ଆର୍ଟିଷ୍ଟ ଅଛନ୍ତି ଆମର କ୍ୟାଲେଣ୍ଡର ଭାଇ ବୁଦ୍ଧିଆନା, ବହୁତ କୋଅପରେଟ୍ କରୁଛନ୍ତି, ମୋତେ ଶିଖେଇ ଦିଅନ୍ତି ବହୁତ ବହୁତ, ମାନେ ଭୁଲ ଭାଲରେ ସବୁଥିରେ କହିଦିଅନ୍ତି ବହୁତ।
ଆପଣ କେତେ ଖଣ୍ଡ ନାଟକରେ କମେଡ଼ି କରୁଛନ୍ତି?
ଏଠି 2 ଖଣ୍ଡ ନାଟକରେ କରିଛି।
କମେଡ଼ି ଡାଇଲଗ୍ କିଛି ମନେ ଅଛି?
ଆଚ୍ଛା, ମୁଁ SCG ଗ୍ରୁପ୍ର ପ୍ରେସିଡେଣ୍ଟ କାଦମ୍ବିନୀ ଖଟେଇ, ଆଉ ମୋ ଟଙ୍କା ଯିଏ ନ ଦେବ ତା ଡ୍ୟାସ୍ ଦେବି ଫଟେଇ। ସେ ଯୋଗଣୀ ଖିଆ ପଣ୍ଡା ବାବୁ ଗ୍ରୁପ୍ରୁ ଟଙ୍କା ଉଠେଇ ନେଇଗଲା, ଟଙ୍କା ଦେବା ନାଁ ଧରୁନି, କହିଲେ ମୋତେ ଫୋନ୍ ପେ ଦେଖାଉଛି, ଛାଡ଼ିବିନି। ଆଜି ଟଙ୍କା ନଦେଲେ ତା ଘରେ ପଶି ଘୋଷାଡ଼ି ଆଣିବି।
ଆପଣ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ସାଙ୍ଗରେ ଅଭିନୟ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି କି?
ନାଇଁ, ପ୍ରୋବ୍ଲେମ୍ ନାହିଁ।
ତାପରେ ଆଉ ଗୋଟେ ସାଧାରଣତଃ ଥାନ୍ତି ଯେଉଁ ଡ୍ୟାନ୍ସରୁ ଅଭିନୟକୁ ଟିକେ ଚାନ୍ସ ମିଳିଲେ ଆଉ ଅଲଗା ଡ୍ୟାନ୍ସର ମାନେ ଟିକେ ଈର୍ଷା କରନ୍ତି, ସେମିତି କିଛି ହେଉଛି?
ନା ନା, ସେମିତି କିଛି ନାହିଁ। ଆମେ ସବୁ ମିଶି ମାସି ସମସ୍ତେ ରହୁ ଭଉଣୀ ଭଳିଆ, ସେମିତି କେହି ଈର୍ଷା ନାହିଁ।
ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ଯାତ୍ରାରେ ମ୍ୟାରେଜ୍ କରିଥିଲି। ଟିକେ ତାଙ୍କର ଏମିତି ସୂର୍ଯ୍ୟ ମନ୍ଦିରରେ ଆମେ ଥିଲୁ, ଛୁଟିରେ ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ସେ ଏବେ ଘରେ ଅଛନ୍ତି, ହଜବେଣ୍ଡ ଘରେ ଅଛନ୍ତି, ମୁଁ ଏବେ ଯାତ୍ରାରେ ଏକୁଟିଆ ଅଛି ଆଉ।
ଆପଣ ସିଏ ଘରେ ଅଛନ୍ତି, ଆପଣ ଯାତ୍ରାରେ ଅଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ପୁଅଟେ ଅଛି, ତ ତାଙ୍କ ପାଖରେ ବି ସେ ଟିକେ ରହିଯାଉଛନ୍ତି, ଛୋଟ ଛୁଆଟେ, ତ ଆଡ଼ଜଷ୍ଟ ହେଇଯାଉଛି ଆଉ।
ମ୍ୟାଡ଼ାମ୍, ଏଇ ଯାତ୍ରା କଲାବେଳେ ଆପଣଙ୍କର ଲଭ୍ଟା କେମିତି ହେଲା?
ଲଭ୍ଟା ସେମିତି ହେଇଗଲା।
କାହା ତରଫରୁ ଥିଲା, କେମିତି କ'ଣ?
ଲଭ୍ଟା ସେମିତି ଆମର ଜଣେ ଆର୍ଟିଷ୍ଟ ଥିଲେ ଦୀପା, କ'ଣ ତା ମନେ ପଡ଼ୁନି, ସେ ଜଣେ ଆସି ତାଙ୍କ ଆଗରେ ମିଛରେ କହିଦେଲେ ସିଏ ମୋତେ ଲଭ୍ କରୁଛନ୍ତି, ମୋ ଆଗରେ ମିଛରେ କହିଦେଲେ, ତ ଅନଉ ଅନଉ ହେଇଗଲା। ତାପରେ ମ୍ୟାରେଜ୍ ହେଇଗଲାଣି, 10-12 ବର୍ଷ ମ୍ୟାରେଜ୍ ହେଇଗଲାଣି।
ଯାତ୍ରା ଭିତରେ ଆପଣ ଏତେ ଦିନ ହେଲା ଯାତ୍ରାକୁ ଆସିଲେଣି, ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ମାନେ ଗାଁ ଲୋକ କ'ଣ କହନ୍ତି ଆପଣଙ୍କୁ?
ନାଇଁ, ବହୁତ ସପୋର୍ଟ ଅଛନ୍ତି, ସପୋର୍ଟିଂ କରନ୍ତି। ମୋ ଶାଶୁ ଶ୍ୱଶୁର ମୋତେ ସପୋର୍ଟିଂ କରନ୍ତି ବହୁତ, ସମସ୍ତେ ସପୋର୍ଟିଂ ଭଲ ପାଆନ୍ତି।
ସେମିତି କିଛି କମ୍ପ୍ଲେନ୍ ନାହିଁ?
ନାଇଁ, ଯେହେତୁ ଛୋଟବେଳୁ ଯାତ୍ରା ତ ରହିଯାଇଛି, ତାଙ୍କ ପୁଅ ବି ଯାତ୍ରାରେ, ତ କେହି ଆମର ସେଇପଟେ ସବୁ କଳାକାର, ତ କଳାକାରଙ୍କୁ ବହୁତ ଭଲ ପାଆନ୍ତି।
ଆପଣଙ୍କ ଘରଟା?
ଚାନ୍ଦବାଲି। ତ ସବୁ ସେପଟେ କଳାକାର ଲୋକ, ସେଠି ଭଲ ପାଆନ୍ତି ସମସ୍ତେ।
ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିର କମେଡ଼ିଆନ୍, ଲେଡି କମେଡ଼ି ମାନେ ଅଛନ୍ତି, ଆପଣ କାହାକୁ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି?
ହୁଁ, କଣ୍ଢେଇ ଅପା, ଆମର ଜିନା, ମୁଁ ତାଙ୍କୁ ବହୁତ ପସନ୍ଦ କରେ ତାଙ୍କ କମେଡ଼ିକି। ଆଉ ଅଛନ୍ତି ଟୁକୁ ଅପା ବି ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଚଳିଛି ନା, ତାଙ୍କୁ ଦେଖିଛି, ବହୁତ ଭଲ ଲାଗେ ତାଙ୍କ କମେଡ଼ି।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ସମସ୍ତେ ଆସନ୍ତୁ ଆଉ ଆମ ଯାତ୍ରା ଦେଖନ୍ତୁ। ବହୁତ ଭଲ ଭଲ ନାଟକ ହେଇଛି ଏଇ ବର୍ଷ କଳିଙ୍ଗ ଗଣନାଟ୍ୟରେ। ତୋ ପ୍ରେମ ନୂଆ ନୂଆ, କାଳରାତ୍ରି, ଆଉ ରାଜଧାନୀର ରାଜା ଆଚାର୍ଯ୍ୟ, ହସରେ ତୁମରେ ନା ଲୁହରେ ତୁମେ, ସମସ୍ତେ ଆସନ୍ତୁ, ନାଟକକୁ ବହୁତ ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଭଲ ନାଟକ ହେଇଛି।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ହେଇଗଲାଣି 10-12 ବର୍ଷ ହେଇଗଲାଣି।
10-12 ବର୍ଷ ହେଇଗଲାଣି। 10-12 ବର୍ଷ ତଳେ ଯେତେବେଳେ ଆସିଥିଲେ, କେଉଁ ପାର୍ଟିରେ ଆଉ କ'ଣ କରୁଥିଲେ?
ଫାଷ୍ଟ ମୁଁ ଷ୍ଟାର୍ଟିଂ ଆସିଥିଲି ସଚିଦାନନ୍ଦ। ସେତେବେଳେ ଛୋଟ ଛୁଆ ଭାବରେ ଆସିଥିଲି, ଛୋଟ କ୍ୟାରେକ୍ଟର କରୁଥିଲି। ତାପରେ ଧୀରେ ଧୀରେ ଡ୍ୟାନ୍ସ, ଏଇ ନୂଆ ଏଇ ବର୍ଷ କମେଡ଼ି କରୁଛି।
ଛୋଟ ଛୁଆ ମାନେ କାହିଁକି ଛୋଟବେଳୁ ପଳେଇ ଆସିଲେ?
ଗୋଟେ ଇଣ୍ଟରେଷ୍ଟ ଥିଲା, ତାପରେ ଘରର ବି ପରିସ୍ଥିତି କିଛି ଖରାପ ଥିଲା, ସେଥିପାଇଁ ଚାଲି ଆସିଥିଲି।
ମ୍ୟାଡ଼ାମ୍, ଯେମିତି ଛୋଟ ପିଲା ଗୋଟେ ଯାତ୍ରାକୁ ଆସୁଛି ମାନେ ସେମିତି କିଛି ପ୍ରୋବ୍ଲେମ୍ ଥିବ, କ'ଣ ପ୍ରୋବ୍ଲେମ୍ ଥିଲା ମ୍ୟାଡ଼ାମ୍?
ନାଇଁ, ପ୍ରୋବ୍ଲେମ୍ ସେମିତି କିଛି ନଥିଲା, ଛୋଟବେଳେ ତ ଆସିଥିଲୁ।
କହିଲେ ଘରର ପ୍ରୋବ୍ଲେମ୍ ଥିଲା ବୋଲି।
ହଁ, ଘରର ପ୍ରୋବ୍ଲେମ୍ ଥିଲା, ସେତେବେଳେ ଚଳିବା ଟିକେ ଅସୁବିଧା ଥିଲା, ସେଥିପାଇଁ ଆସିଥିଲି ଆଉ।
ଯାତ୍ରାକୁ କାହିଁ ଆସିବାକୁ ମନ ବଳିଲା?
ଯାତ୍ରା କ'ଣ ସେମିତି ପାଠ ପଢ଼ୁଥିଲି, ଘର ପାଖରେ ଆମର ଜଣେ ମ୍ୟାନେଜର ଯିଏ ଥିଲେ, କ'ଣ ତାଙ୍କ ନାଁ ମନେ ପଡ଼ୁନି, ସିଏ ଥିଲେ, ଅଫର୍ ଦେଇଥିଲେ, ପଳେଇ ଆସିଥିଲେ ଆଉ।
କେଉଁ ବାଟରେ ଆସି ଯୋଗ ଦେଲେ?
ଫାଷ୍ଟ ସଚିଦାନନ୍ଦ ଆସିଥିଲେ।
ସେଠି ଆସିକି ଛୋଟ ପିଲା ରୋଲ୍ କଲେ, ଛୋଟ ପିଲା ରୋଲ୍ କଲେ।
ରୋଲ୍ କଲି।
ତାପରେ ଡ୍ୟାନ୍ସର ଚାନ୍ସ କେବେ କୋଉଠି କେବେ ମିଳିଲା?
ସେଇଠି ମିଳିଲା। ଛୋଟ ଥିଲି, ସେଇଠି ବି ଛୋଟ ଛୋଟ ମୁଁ ଟିକେ ଭଲ ନାଚୁଥିଲି, ଫାଷ୍ଟ ଫାଷ୍ଟ ଆସିକି ବି ଭଲ ନାଚୁଥିଲି, ସେଇଠି ଚାନ୍ସ ଦେଲେ। ତାପରେ ନେକ୍ସଟ ଗଲି ତାରିଣୀ ଗଣନାଟ୍ୟ, ସେଠି ବି ଲିଡ଼୍ରେ ସବୁଥିରେ ନାଚିଲି। ଧୀରେ ଧୀରେ ଚାଲିଛି ଆଉ।
ତ ଡ୍ୟାନ୍ସ କରୁଥିଲେ, ଏବେ କମେଡ଼ି କରୁଛନ୍ତି। ଆକ୍ଟିଂ ଆଉ ଡ୍ୟାନ୍ସ ଦୁଇଟାକୁ କେମିତି ଦେଖୁଛନ୍ତି?
ସବୁ ଆଡ଼ଜଷ୍ଟ କରି ଚାଲିବାକୁ ପଡ଼ୁଛି।
ନାଇଁ, ଆପଣଙ୍କୁ ନାଚଟା ଭଲ ଲାଗୁଛି ନା ଆକ୍ଟିଂଟା ଭଲ ଲାଗୁଛି?
ଦୁଇଟା। ଆମର ଡ୍ୟାନ୍ସର ମୋର ଟିକେ ବେଶୀ ଇଣ୍ଟରେଷ୍ଟ ଥିଲା, ତାପରେ ଏବେ ଆକ୍ଟିଂରେ ନୂଆ ନୂଆ କରୁଛି, ଆକ୍ଟିଂ ବି ଇଣ୍ଟରେଷ୍ଟ ହେଉଛି କରିବା ପାଇଁ ଆଉ।
ସାଧାରଣତଃ ଏବେ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁ ହିରୋଇନ୍ ମାନେ ଅଛନ୍ତି, ସବୁ ଡ୍ୟାନ୍ସର ହିରୋଇନ୍ ହେଇଛନ୍ତି। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି?
ଇଚ୍ଛା ତ ବହୁତ ଅଛି, ତେଣୁ ଦେଖିବା କ'ଣ ହେଉଛି, ଚାନ୍ସ ମିଳିଲେ ନିଶ୍ଚୟ କରିବି।
ସାଧାରଣତଃ ବହୁତ ଆର୍ଟିଷ୍ଟ ମାନେ ଫାଷ୍ଟ ଡ୍ୟାନ୍ସ କରନ୍ତି, ଲେଡ଼ି ଆର୍ଟିଷ୍ଟ ମାନେ ଡ୍ୟାନ୍ସ କରନ୍ତି, ତାପରେ କମେଡ଼ି, ତାପରେ ସାଇଡ଼୍, ତାପରେ ହିରୋଇନ୍। ଆପଣଙ୍କର ସେମିତି ଇଚ୍ଛା ଅଛି କି?
ହଁ, ଇଚ୍ଛା ତ ବହୁତ ଅଛି। ଏବେ ତ ଚାନ୍ସ ମିଳିଛି କମେଡ଼ିରେ, ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଚାନ୍ସ ମିଳେ, ମୁଁ ନିହାତି ଭାବରେ କରିବାକୁ ଚେଷ୍ଟା କରିବି।
ଆପଣ ଯେଉଁ କମେଡ଼ି କରୁଛନ୍ତି, ଆପଣଙ୍କର କୋ ଆର୍ଟିଷ୍ଟ ମାନେ ସାଙ୍ଗ କଳାକାର କିଏ ଅଛନ୍ତି?
କୋ ଆର୍ଟିଷ୍ଟ ଅଛନ୍ତି ଆମର କ୍ୟାଲେଣ୍ଡର ଭାଇ ବୁଦ୍ଧିଆନା, ବହୁତ କୋଅପରେଟ୍ କରୁଛନ୍ତି, ମୋତେ ଶିଖେଇ ଦିଅନ୍ତି ବହୁତ ବହୁତ, ମାନେ ଭୁଲ ଭାଲରେ ସବୁଥିରେ କହିଦିଅନ୍ତି ବହୁତ।
ଆପଣ କେତେ ଖଣ୍ଡ ନାଟକରେ କମେଡ଼ି କରୁଛନ୍ତି?
ଏଠି 2 ଖଣ୍ଡ ନାଟକରେ କରୁଛି।
କମେଡ଼ି ଡାଇଲଗ କିଛି ମନେ ଅଛି?
ଆଚ୍ଛା। ମୁଁ SCG ଗ୍ରୁପ୍ର ପ୍ରେସିଡେଣ୍ଟ କାଦମ୍ବିନୀ ଖଟେଇ, ଆଉ ମୋ ଟଙ୍କା ଯିଏ ନ ଦେବ ତା ଡ୍ୟାସ୍ ଦେବି ଫଟେଇ। ସେ ଯୋଗଣୀ ଖିଆ ପଣ୍ଡା ବାବୁ ଗ୍ରୁପ୍ରୁ ଟଙ୍କା ଉଠେଇ ନେଇଗଲା, ଟଙ୍କା ଦେବା ନାଁ ଧରୁନି। କହିଲେ ମୋତେ ଫୋନ୍ ପେ ଦେଖାଉଛି, ଛାଡ଼ିବିନି। ଆଜି ଟଙ୍କା ନଦେଲେ ତା ଘରେ ପଶି ଘୋଷାଡ଼ି ଆଣିବି।
ଆପଣ ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ ସାଙ୍ଗରେ ଅଭିନୟ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି କି?
ନାଇଁ, ପ୍ରୋବ୍ଲେମ୍ ନାହିଁ।
ତାପରେ ଆଉ ଗୋଟେ ସାଧାରଣତଃ ଥାନ୍ତି ଯେଉଁ ଡ୍ୟାନ୍ସରୁ ଅଭିନୟକୁ ଟିକେ ଚାନ୍ସ ମିଳିଲେ ଆଉ ଅଲଗା ଡ୍ୟାନ୍ସର ମାନେ ଟିକେ ଈର୍ଷା କରନ୍ତି, ସେମିତି କିଛି ହେଉଛି?
ନା, ସେମିତି କିଛି ନାହିଁ। ଆମେ ସବୁ ମିଶି ମାସି ସମସ୍ତେ ରହୁ ଭଉଣୀ ଭଳିଆ, ସେମିତି କେହି ଈର୍ଷା ନାହିଁ।
ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ଯାତ୍ରାରେ ମ୍ୟାରେଜ୍ କରିଥିଲି। ଟିକେ ତାଙ୍କର ଏମିତି ସୂର୍ଯ୍ୟ ମନ୍ଦିରରେ ଆମେ ଥିଲୁ, ଛୁଟିରେ ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତ ସେ ଏବେ ଘରେ ଅଛନ୍ତି, ହଜବେଣ୍ଡ ଘରେ ଅଛନ୍ତି। ମୁଁ ଏବେ ଯାତ୍ରାରେ ଏକୁଟିଆ ଅଛି ଆଉ।
ଆପଣ ସିଏ ଘରେ ଅଛନ୍ତି, ଆପଣ ଯାତ୍ରାରେ ଅଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଘରେ ପୁଅଟେ ଅଛି, ତ ତାଙ୍କ ପାଖରେ ବି ସେ ଟିକେ ରହିଯାଉଛନ୍ତି, ଛୋଟ ଛୁଆଟେ, ଆଡ଼ଜଷ୍ଟ ହେଇଯାଉଛି ଆଉ।
ମ୍ୟାଡ଼ାମ୍, ଏଇ ଯାତ୍ରା କଲାବେଳେ ଆପଣଙ୍କର ଲଭ୍ଟା କେମିତି ହେଲା?
ଲଭ୍ଟା ସେମିତି ହେଇଗଲା।
କାହା ତରଫରୁ ଥିଲା, କେମିତି କ'ଣ?
ଲଭ୍ଟା ସେମିତି ଆମର ଜଣେ ଆର୍ଟିଷ୍ଟ ଥିଲେ ଦୀପା, କ'ଣ ତା ମନେ ପଡ଼ୁନି, ସେ ଜଣେ ଆସି ତାଙ୍କ ଆଗରେ ମିଛରେ କହିଦେଲେ ସିଏ ମୋତେ ଲଭ୍ କରୁଛନ୍ତି, ମୋ ଆଗରେ ମିଛରେ କହିଦେଲେ, ତ ଅନଉ ଅନଉ ହେଇଗଲା। ତାପରେ ମ୍ୟାରେଜ୍ ହେଇଗଲାଣି, 10-12 ବର୍ଷ ମ୍ୟାରେଜ୍ ହେଇଗଲାଣି।
ଯାତ୍ରା ଭିତରେ ଆପଣ ଏତେ ଦିନ ହେଲା ଯାତ୍ରାକୁ ଆସିଲେଣି, ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ମାନେ ଗାଁ ଲୋକ କ'ଣ କହନ୍ତି ଆପଣଙ୍କୁ?
ନାଇଁ, ବହୁତ ସପୋର୍ଟ ଅଛନ୍ତି, ସପୋର୍ଟିଂ କରନ୍ତି। ମୋ ଶାଶୁ ଶ୍ୱଶୁର ମୋତେ ସପୋର୍ଟିଂ କରନ୍ତି ବହୁତ, ସମସ୍ତେ ସପୋର୍ଟିଂ ଭଲ ପାଆନ୍ତି।
ସେମିତି କିଛି କମ୍ପ୍ଲେନ୍ ନାହିଁ?
ନାଇଁ, ଯେହେତୁ ଛୋଟବେଳୁ ଯାତ୍ରା ତ ରହିଯାଇଛି, ତାଙ୍କ ପୁଅ ବି ଯାତ୍ରାରେ, ତ କେହି ଆମର ସେଇପଟେ ତ ସବୁ କଳାକାର, ତ କଳାକାରଙ୍କୁ ବହୁତ ଭଲ ପାଆନ୍ତି।
ଆପଣଙ୍କ ଘରଟା?
ଚାନ୍ଦବାଲି। ତ ସବୁ ସେପଟେ କଳାକାର ଲୋକ, ସେଠି ଭଲ ପାଆନ୍ତି ସମସ୍ତେ।